ଚୁଟିରେ ତେଲ ଲଗେଇ ମୁଣ୍ଡ କୁଣ୍ଡେଇ ଦେଉଛି, ବେଣୀ ପାରିଦେବ। ଆଗରୁ ବି, ବାହାଘର ପୂର୍ବରୁ ବି ମା ହିଁ ସବୁବେଳେ ମୋ ଚୁଟି କୁଣ୍ଡେଇ ଦିଏ। ଆଉ ଭୁବନେଶ୍ୱରରେ ଥିଲାବେଳେ ତ ଆଈ କୁଣ୍ଡେଇ ଦିଏ। ତ ଟିକେ ତେଲ ମାଲିସ କଲେ ଟିକେ ଭଲ ଲାଗେ ମୁଣ୍ଡକୁ। ତ ସେଥିଲାଗି ମାଆକୁ କହିଲି ଟିକେ ତେଲ ମାଲିସ କରିକି ଟିକେ ମୁଣ୍ଡ କୁଣ୍ଡେଇ ଦିଏ, କାହିଁକିନା ଚୁଟି ବହୁତ ଝଡ଼ୁଛି। ତ ଭୃଷଙ୍ଗ ପତ୍ର, ନଡ଼ିଆ ତେଲ ଗରମ କରିକି ଦେଲି, ସେ ଲଗେଇଦେଲା। ତ ଏବେ ବେଣୀ ପାରିଦେବ।
କିଏ ସବୁବେଳେ
ତ ଚୁଟି ନାହିଁ, ବହୁତ ଝଡ଼ିକି ପୁରା ପତଳା ହେଇଗଲା। ନହେଲେ ଆଗରୁ ମୁଁ ବେଣୀ କରୁଥିଲି। ଏମିତି ଆଉ ମା ସବୁବେଳେ ଘରେ ସମସ୍ତଙ୍କ ଚୁଟି ବନେଇ ଦିଅନ୍ତି।
ଦେଖିଲେ, ମା ମୁଣ୍ଡରେ ତେଲ ଲଗେଇଦେଲା। ତ ତେଲ ଲଗେଇ ସାରିଲା, ଏବେ ଖିଆ ହେବ। ଦେଖନ୍ତୁ ଆଜି କେତେ ଭେରାଇଟି ଆଇଟମ୍।
ଦେଖନ୍ତୁ ଆଜିର ଖାଇବା: ଭାତ, ଡାଲି, ଛୁନଛୁନିଆ ଶାଗ ଭଜା, ଏଇଟା ଗୋଟେ ବାଇଗଣ ଆଳୁ ପୋଇ ସବୁ ପଡ଼ି ତରକାରୀ ହେଇଛି।
ତ ଦେଖିଲେ ଆଜି କେତେ ଭେରାଇଟି ଆମର ଖାଇବା।
ସେଇଟା ପୋଇ ତରକାରୀ ଆଉ ଭଜା ଆଉ କଲରା ଚିପ୍ସ।
ଖାଇସାରିଲି, ଅଫିସ୍ କାମ ଟିକେ ଅଛି। ସାର୍ ଫୋନ୍ କରିଥିଲେ, ଗୋଟେ ଅଛି, ତାକୁ ସାରିଦେବି। ଏମିତି ସବୁ ଅଛି, ସାରିକି ଟିକେ ହସ୍ପିଟାଲ ଯିବି, ଟିକେ କାମ ଅଛି। ମାନେ ଦେହ ଟିକେ, ମାନେ ଦେହ ଭଲ ଅଛି, ଆକ୍ଚୁଆଲି ସ୍କିନ୍ର କିଛି ପ୍ରୋବ୍ଲେମ୍, ତ ସେଇଟା ଯିବି ସ୍କିନ୍ ଡକ୍ଟରକୁ ଟିକେ ଦେଖେଇଦେବା। ବର୍ଷା ବି ହେଉଛି, ଦେଖିବା କ'ଣ ହେଉଛି। ଆଉ ଯାଏ, ଅଫିସ୍ କାମ ଅଛି, ଟିକେ ସାରିଦେବା। ତ କେମିତି ଲାଗୁଛି ମୋ ଭିଡ଼ିଓ ଆପଣମାନଙ୍କୁ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।
ଏବେ ସନ୍ଧ୍ୟା 5ଟା ହେଇଛି। ଦେଖନ୍ତୁ ପାଗ କେମିତି, ବର୍ଷା ବି ଟିକେ ଏବେ କମିଛି, ନହେଲେ ସକାଳ ପୁରା ବର୍ଷା ହେଉଥିଲା।
ତ ଏବେ ହେଇଛି 5:30। ତ ଅଫିସ୍ କାମ ସାରିକି ଏମିତି ଫଟୋ ଫଟୋ ଟିକେ ଭିଡ଼ିଓ ଫିଡ଼ିଓ ଦେଖୁଥିଲି ଲ୍ୟାପଟପ୍ରେ। ଏବେ 5:30 ହେଇଛି, ଯିବା ପଢ଼ାପଢ଼ି କରିବି, କାହିଁକିନା ଏବେ ତ କିଛି କାମ ବି ନାହିଁ ମୋର। 5:30ରୁ ବଢ଼ିଆ 3 ଘଣ୍ଟା, 8:30, ତାପରେ 8:30 କି 9ଟା ପର୍ଯ୍ୟନ୍ତ ପଢ଼ିବା, କାହିଁକିନା ଖାଲି ରୁଟି ହିଁ ହେବ, ତରକାରୀ ତ କିଛି ହେବାର ନାହିଁ। ତ ସେଥିଲାଗି ପଢ଼ିବା, କାହିଁକିନା ଆଗକୁ ବି ଆହୁରି ଏକ୍ଜାମ୍ ଅଛି। ତ ଏକ୍ଜାମ୍ କାଲି ସରିଲା, ତା ମାନେ ନୁହଁ କି ଆଉ ପଢ଼ିବିନି। ଯାଉଛି ଏବେ ପଢ଼ା ଷ୍ଟାର୍ଟ କରିଦେବି। ଆଉ ଏବେ ତ ବହୁତ ନୂଆ ନୂଆ କୋଶ୍ଚିନ୍ ସବୁ ଆସୁଛି। ଆଗରୁ ଯେଉଁ କୋଶ୍ଚିନ୍ ଗୁଡ଼ା, ସେଗୁଡ଼ା ଆଉ କିଛି ବି ଆସୁନି ଏବେ, ମାନେ ଅଲଗା ଟାଇପ୍ର କୋଶ୍ଚିନ୍ ଆସୁଛି ସବୁ, ତ ତାକୁ ବି ଦେଖିବାକୁ ପଡ଼ିବ। ଆଉ ରିଜନିଂର ବି ବହୁତ ଟଫ୍ କୋଶ୍ଚିନ୍ ଆସୁଛି, ତ ସେଇଟାକୁ ବି ଟିକେ ଦେଖିବାକୁ ପଡ଼ିବ, କାହିଁକିନା ମୁଁ କେଉଁ ଏକ୍ଜାମ୍ରେ ରିଜନିଂ କେବେ ବି ଦେଖିକି ଯାଏନି। ଯେହେତୁ ଏ ଏକ୍ଜାମ୍ରେ ମୁଁ ଜାଣିପାରିଲି କୋଶ୍ଚିନ୍ ଟିକେ ଟଫ୍ ଆସିଥିଲା ରିଜନିଂର, ଆଉ ମୁଁ ବୁଝି ବି ପାରିଲିନି ସେ ଆକ୍ଚୁଆଲି କୋଶ୍ଚିନ୍ କ'ଣ ଆସିଛି। ତ ସେଥିଲାଗି ଟିକେ ଫୋକସ୍ କରିବାକୁ ପଡ଼ିବ ବେଶୀ ପଢ଼ାରେ। ତ ଆଉ ଯଦି ଟାଇମ୍ ଅଛି ଘରେ, ତ ଭଲସେ ଟିକେ ପଢ଼ାପଢ଼ି କରିଦେବା। ଯିବା, ପଢ଼ାପଢ଼ି ଷ୍ଟାର୍ଟ କରିନେବା, ଆଉ ଲେଟ୍ କାହିଁ କରିବା। ଏବେ 7:30 ହେଇଛି। ଆକ୍ଚୁଆଲି 2 ଘଣ୍ଟା ପଢ଼ିଲି, ତ ଏବେ 10 ମିନିଟ୍ ରେଷ୍ଟ। ତ ସେ ରେଷ୍ଟ ଭିତରେ ମୁଁ ଖାଇବି ବାଦାମ ପକୋଡ଼ା ଆଉ ବାର ଭଜା। ତ ଖାଇବା ପରେ 10-15 ମିନିଟ୍ ପରେ ପୁଣି ପଢ଼ା ଷ୍ଟାର୍ଟ ହେବ। ଏମିତି ଆଉ ବହୁତ ସାରା ପାଠ ପେଣ୍ଡିଂ ହେଇକି ଥିଲା, ସବୁ କଭର୍ କରିବା। ଆଜି ଗୋଟେ ପାର୍ଟ କଭର୍ କରିବି। ଏମିତି ଧୀରେ ଧୀରେ ଯେତିକି ଦିନ ଅଛି ସବୁ ଧୀରେ ଧୀରେ କଭର୍ କରିଦେବି। କଭର୍ ମାନେ କ'ଣ, ଅପଡ଼େଟ୍ କରିଦେବି, କାହିଁକିନା ଅନଲାଇନ୍ କ୍ଲାସ୍ ଗୁଡ଼ା ପେଣ୍ଡିଂ ହେଇକି ଅଛି, କରିପାରୁନି ଟାଇମ୍ ପାଇଁ। ପୁଣି ନଭେମ୍ବର ଏକ୍ଜାମ୍ ଅଛି, ଆଉ ଟାଇମ୍ କାହିଁ? ତ ସେ ଅନୁସାରେ ଟିକେ ପ୍ରିପେୟାର ହେବାକୁ ପଡ଼ିବ। ଏମିତି ଆଉ ବହୁତ ସାରା ପାଠ ପେଣ୍ଡିଂ ଅଛି, କେମିତି ସାରିବି ଜାଣିପାରୁନି। ତ ମୋର ଏବେ ପାଠପଢ଼ା ସରିଲା, 9ଟା ଆକ୍ଚୁଆଲି ବାଜିଲାଣି। ମୁଁ ଯିବି ଉପରକୁ, ଟିକେ ବିରି ଚାଉଳ ବାଟି ନେଇ ଆସିବି। କାଲି ଆମର ଦୋସା ହେବ, ଦୋସା। ତ ଦୋସା ଖିଆ ହେବ କାଲି, ତ ଆଜିଠୁ ବାଟି ରଖିଥିବି, କାଲି ସକାଳେ ହେବ। ଦେଖାଯାଉ କ'ଣ କେମିତି ହେଉଛି। ବହୁତ ଦିନ ହେବ କରିନି, ତ ଦେଖାଯାଉ ଯାହା ହେବ, ଖାଇବା କଥା ଆଉ। ହଉ, ମୁଁ ଉପରୁ ଆସେ, ଫୋନ୍ରେ ବି ଚାର୍ଜ ନାହିଁ, ଚାର୍ଜ ବସେଇବି, ଯାଏ ଆସେ ଉପରୁ। ଏବେ 11ଟା ବାଜିଲା, ଯିବା ଶୋଇବା, କାହିଁକିନା ଆଜି ଖରାବେଳେ ଶୋଇନି, ମୋତେ ବହୁତ ନିଦ ଲାଗିଲାଣି।
ଆଉ ସବୁ ତ ଖିଆପିଆ ସବୁ ସରିଗଲା, ତ ଏବେ ଶୋଇବା। ଯାଉଛି ଶୋଇବି, ଆପଣମାନେ ବି ଶୋଇପଡ଼ନ୍ତୁ। Good night, take care. ଆଉ ଯଦି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍। ରହୁଛି, ବାଏ ବାଏ, ଟେକ୍ କେୟାର।